There are some, I have already told you, this is the second session is beginning, maybe for 7 minutes, doesn't matter. I have told you, ମନେ ପକାଅ, ଯୋଉ ସ୍ପିସିଜ ରେ ଆୟନ କିମ୍ବା ମଲିକ୍ୟୁଲ ଗୋଟେ ଏଲିମେଣ୍ଟ ତାର ହାଇଏଷ୍ଟ ଅକ୍ସିଡେସନ ଷ୍ଟେଟରେ ଅଛି, ସେଇଟା କେବଳ ଅକ୍ସିଡାଇଜିଂ ଏଜେଣ୍ଟ ହେଇପାରିବ। ସେଇଟା କେବେ ଡିସପ୍ରପୋର୍ସନେସନ ହେଇପାରିବ ନାହିଁ। କେବଳ ଅକ୍ସିଡାଇଜିଂ ଏଜେଣ୍ଟ ହବ, କାରଣ ସିଏ କେବଳ ତାର ଲୋଅର ଷ୍ଟେଟକୁ ଆସିବ, ଆଉ ତା ଉପରେ ଷ୍ଟେଟ ନାହିଁ। So it will only be a oxidizing agent, OA or oxidant or oxidizer. ଆଚ୍ଛା, ଯୋଉଟା ଏଲିମେଣ୍ଟର ଲୋଏଷ୍ଟ ଷ୍ଟେଟରେ ଅଛି, ଆଉ ଫର୍ଦର ତଳକୁ ଯାଇପାରିବ ନାହିଁ, ସେଟା କେବଳ ରିଡ୍ୟୁସିଂ ଏଜେଣ୍ଟ ହବ, ଆରଏ ବା ରିଡ୍ୟୁସର ବା ରିଡକ୍ଟାଣ୍ଟ ହେଇପାରିବ। ତ ସେମାନଙ୍କୁ ଆଗ ଚିହ୍ନିବା। ଏଇ ଯୋଉ ପ୍ରୋଗ୍ରାମ ଆଜି ରାତିରେ କରିବା, ସେଟା ହଉଛି ଚିହ୍ନିବା ଓନ୍ଲି ଅକ୍ସିଡେଣ୍ଟ କୋଉମାନେ, ଓନ୍ଲି ରିଡକ୍ଟାଣ୍ଟ କୋଉମାନେ। ତାର ଲଜିକଟା ମୁଁ କହିବି, not that ସମସ୍ତଙ୍କୁ ମୁଁ କହିବି, ଖାଲି ଲଜିକଟା ତମେ ଏତେ ଘୋଷିବା ପାଇଁ ଚେଷ୍ଟା କରିବନି। ସେମାନଙ୍କ ଭିତରୁ ଅନ୍ୟତମ ହେଲେ ନାଇଟ୍ରିକ ଏସିଡ। କାହିଁକି? ନାଇଟ୍ରୋଜେନଟା +5 ଷ୍ଟେଟ୍। ତୁମେ ଜାଣିବ, ତୁମେ ଜାଣିଛ ବି ଯେ +5ଟା ହଉଛି maximum state of group 5A or 15, ଆଉ ଉପରକୁ ଯାଇପାରିବନି। ସୋ ନାଇଟ୍ରିକ ଏସିଡ କେବେ ଆରଏ ହେଇପାରିବନି, ସବୁବେଳେ OA। Sulphuric acid, particularly concentrated, ସଲଫରଟା +6 ଷ୍ଟେଟରୁ ଅଧିକା ଯାଇପାରିବ ନାହିଁ, ସିଏ ବି କେବଳ OA। Potassium permanganate, manganese +7, it is the permanganate ion. Potassium ion ର ରୋଲ କିଛି ନାହିଁ, it's a spectator. ତା ଜାଗାରେ ସୋଡିୟମ ଆୟନ ଥିଲେ ବି ଚଳିଥାନ୍ତା, କିଛି ଲାଭ ନାହିଁ। ପରମାଙ୍ଗାନେଟ ଆୟନରେ ମ୍ୟାଙ୍ଗନିଜ +7 ଅଛି, highest, that is group 7, manganese in the group 7 A. ଆଜିକାଲି ଖାଲି 7, ତାଠୁ ଅଧିକା ହେଇପାରିବ ନାହିଁ। ସେମିତି ପୋଟାସିୟମ ଡାଇକ୍ରୋମେଟ ବା ପୋଟାସିୟମ କ୍ରୋମେଟ, କ୍ରୋମିୟମଟା +6, ସେ ଗ୍ରୁପ 6 ର, ଅଧିକା ହେଇପାରିବ ନାହିଁ। PbO2, lead 4 oxide, lead belongs to carbon family, group 4 or 14, ତାର ଚାରିରୁ ଅଧିକା ହେଇପାରିବ ନାହିଁ। And ତାର ବ୍ରଦର ଅଛି ରେଡ ଲେଡ୍, ଅଲରେଡି ଜାଣିଛେ, ଏଟା ଯୋଉ ବାହାରିବ 8 by 3 plus 8 by 3, that is a paradox actually. It contains 1 mole of PbO and 2 moles of 1 mole of PbO2 and 2 moles of PbO, right? So that is Pb3O4. So plus 4 ବି ଅଛି, plus 2 ଦିଟା ଅଛି, ତେଣୁକରି ଆମକୁ ଲାଗୁଛି plus 8 by 3, କିନ୍ତୁ plus 8 by 3 କାହାର ନାହିଁ। So ଏଇଟା as good as PbO2. PbO2 ଯାହା ଇଏ ସେଇଆ as an oxidant, କାହିଁକିନା PbO ଟା plus 2 ରେ ଅଛି, ତାର କିଛି ଚେଞ୍ଜ ହବନି, ସେ plus 2 ରେ ରହିବ। ଆଉ PB ବହୁତ ଇଣ୍ଟରେଷ୍ଟିଂ ଡିସ୍କସନ ସବୁ ଆସିବା ପରେ ମୁଁ ଏକ୍ସାମ୍ପଲ ସବୁ ନେଇଛି, ପୁରାପୁରି ବୁଝି ହବ, କିଛି ପ୍ରୋବ୍ଲେମ ହବନି। ମୁଁ ଯେତେବେଳେ ଖୋଲିଦେବି। ଏବଂ ଆଉ ଗୋଟେ ସ୍ଲୋଗାନ ମୁଁ କହିଦଉଛି, ମୁଁ ଯଦି ମନା କରିବି ଯେ ଆଜି ଯୋଉଟାକ ମୁଁ ପଢେଇନି ତାକୁ ଆଉ ଦେଖିବନି, ଯୋଉଟାକୁ ମୁଁ ମନା କରିବି, ପିଲା କଣ ସମସ୍ତେ ଏ ହେ ଗୋଟେ ଲେଡି ଆଉ ଜଣେ ଲେଡି କହୁଛି କି ଗୋଟେ ଲୋକ ଆଉ ଗୋଟେ, ହେ ହେ ଏ ତା ବିଷୟରେ ଶୁଣିଲୁଣି, ସେ ଏମିତି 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 ପିଲା ପରା, ତୁ ଜାଣିଲୁ, ମୁଁ ତତେ କହିଲି, ତୁ କାହାକୁ କହିବୁନି, ପ୍ରମିସ ପ୍ରମିସ, ଅମୁକ ରାଣ ସମୁକ ରାଣ ଗଲା। ତମ ପାଖରୁ ଯେମିତି ସେ ଯାଇଥିବ, ତା ମନ ତ ଖାଲି କୁଳୁକୁଳୁ କୁଦୁ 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 ହଉଥିବ, କେମିତି ସେ ଆଉ 10 15ଟା ସାଙ୍ଗକୁ, ଅତି କ୍ଲୋଜ ଫ୍ରେଣ୍ଡକୁ ସେ ଜଣେଇବ, ତାର କାମ ହବ କେମିତି ସେ ଜଣେଇବ। ସେମିତି ମୁଁ ଯଦି କହିବି ଯେ ତୁମେ ଆଉ ଦେଖିବନି, ମୁଁ ଯୋଉଟାକ ପଢେଇନି ତାକୁ ଆଉ ଦେଖିବନି, ସସ୍ପେନ୍ସ ଚାଲିଯିବ। କିନ୍ତୁ ଅଲରେଡି ମୁଁ ତ ସସ୍ପେନ୍ସର ତତ୍ତ୍ୱଟା ମୁଁ କହିସାରିଲିଣି ନା, କାନରେ ବଜେଇ ସାରିଲିଣି, ଯଦିଓ ଭିତରକୁ ଆମେ ଯାଇନେ, କାନରେ ବଜେଇ ସାରିଲିଣି। ତେଣୁ ଆଉ ଗୋଟେ ତତ୍ତ୍ୱ ବି କହିଦଉଛି, ତୁମେ ଯାଅ, ଯାଇପାର, ନଗଲେ ଭଲ, ନଗଲେ ଭଲ, ମୁଁ ଚାହିଁବି ତୁମେ ନ ଯାଅ, କିନ୍ତୁ ଗଲେ ବି ନଗଲେ କହିଲା ମାନେ ସେ ଯିବ, ବରଂ ଯାଅ ବୋଲି କହିଲେ ଯିବନି। What is the irony? ଯଦି ପିଲା ସେ ଚୁପ ଚୁପ କାନରେ କହିବ, ହେ ଏଟା କାହାକୁ କହିବନି, ସେ କହିବ, ସେ କହିବ ତୁ କହିଦଉନୁ, ଏଇ ଲୋକର ଏମିତି ଗୁଣ, କହ କଣ ହେଇଯାଉଛି, ମତେ ସେ କଣଟା କରିବ, ସେ ମୁଁ ଯୋଉ ଶୁଣିଲି ସେ ଏମିତି ବଦମାସଟା ଚୋରି କରିଥିଲା, ଆମକୁ କରିଥିଲା, ସିଏ କହିବନି, କହିଦେ ବୋଲି କହିଲେ କହିବନି। ତେଣୁ ମୁଁ କହୁଛି ତମେ ପଢୁନ। ସେଇଟା ହେଲା ସ୍ଲୋଗାନ। ସ୍ଲୋଗାନ ହଉଛି ଏଇଟା ଫାଇନାଲରେ ଅଛି ନା, ଫାଇନାଲର ପୂର୍ବଟା, if thermodynamics says yes, no, sorry, if thermodynamics says no, it means no. ତାମାନେ କାଇନେଟିକ୍ସ କିଛି କରିପାରିବନି। ଯଦି ଥର୍ମୋଡାଇନାମିକ୍ସ କହୁଛି ୟାର ଇ ଜିରୋ ସେଲଟା ବହୁତ କମ, ଇକ୍ୱିଲିବ୍ରିୟମ କନଷ୍ଟାଣ୍ଟଟା ବହୁତ ଜିରୋ ପାଖାପାଖି, ରିଆକ୍ସନ ଯାଇପାରିବନି ଆଗକୁ, ଷ୍ଟାର୍ଟିଂ ଲାଇନ ରୁ ହ୍ୱିସିଲ ମାରିଲା ପରେ "On your mark, set, go" କହିଲା ବେଳକୁ ପ୍ରଥମରୁ ଗଳି ପଡିବ, ତାକୁ କାଇନେଟିକ୍ସ ବଞ୍ଚେଇ ପାରିବନି। କାଇନେଟିକ୍ସ କହିବ କେତେ ଫାଷ୍ଟ ଯିବ, ଥର୍ମୋଡାଇନାମିକ୍ସ ତ କହିଦଉଛି ସେ ଯାଇପାରିବନି, ସେଇଠି ପଡିବ।
ତାର ଫାଷ୍ଟ ଆଉ ସ୍ଲୋ ରୁ କଣ ମିଳିବ? ତେଣୁ କାଇନେଟିକ୍ସ ର କିଛି ରୋଲ ନାହିଁ। If thermodynamics say no, it means no. ଆଉ କାଇନେଟିକ୍ସ କଥା ମୁଁ କହୁନି, ସ୍ଲୋଗାନ ମୁଁ କହୁଛି। If thermodynamics say no, it means no, reaction ହବନି। But if thermodynamics says yes, it may be, ହେଇପାରେ ନ ହେଇପାରେ। ଥର୍ମୋଡାଇନାମିକ୍ସ କହିବ ବହୁତ ବାଟ ଯିବ, ଯାଉ ତମ ନାତି ନାତୁଣୀ ତାକୁ ଖେଳୁଥିବ, ସେତେବେଳେ ଥର୍ମୋଡାଇନାମିକ୍ସ କହିବ ଯେ 100% ହେଇଗଲା। ନାତି ନାତୁଣୀ ଦେଖିବ, ତମେ ଷ୍ଟାର୍ଟ କରିବ, ଅଜା ଷ୍ଟାର୍ଟ କଲେ ଜେଜ ଜେଜେମା ଦେଖିଲେ ନାତି କରୁଥାଅ। ତେଣୁ ଯଦି ଥର୍ମୋଡାଇନାମିକ୍ସ କହିବ ୟେସ୍, ତା ମାନେ ସବୁବେଳେ ୟେସ୍ ନୁହଁ, it may be. So that is the slogan ଯେ ଥର୍ମୋଡାଇନାମିକ୍ସ ଭିତରେ ଯୋଉ ଇଣ୍ଟ୍ରିକାସିଜ ଅଛି, ନର୍ନଷ୍ଟ ଇକ୍ୱେସନ ନନ୍ ଷ୍ଟାଣ୍ଡାର୍ଡ କଣ୍ଡିସନରେ କେମିତି ହେଇପାରୁଛି, ସେଗୁଡାକ ଆମେ ଦେଖିବା। ଆଉ ତା ଛଡା ଆମେ ଆଜିକାର ଅସଲ ସେସନ ଯୋଉଟା ଆଜି ହେଇପାରିଲା ନାହିଁ, I don't have any regret in that. ମୁଁ ତରତର ହେବାକୁ କୌଣସି ମୋର ଇଣ୍ଟରେଷ୍ଟ ନାହିଁ ଏଇ ପ୍ରୋଗ୍ରାମ। ମୁଁ ଜାଣିଛି ଏକ୍ସଟ୍ରା କ୍ଲାସ ଦେଇଦେବି, କିଛି ପିଲା ମିସ୍ ଆଉଟ୍ କରିବେ, ସେମାନେ ଫଲୋ କରିବେ ନିଶ୍ଚୟ, ଭେରି ପ୍ୟାସନେଟଲି ଫଲୋ କରିବେ, ମୁଁ ଜାଣିଛି। ଆଉ ଆଜି ଯାହା କହିବାର ଥିଲା ସେଟା ମୁଁ ତ ରେକର୍ଡିଂ ସମୟରେ କହିପାରିବିନି, ସେଟା କହିଦେଲି। So what I am saying now before closing, last slogan ମୋ ସାଙ୍ଗରେ କୁହ, if thermodynamics says no, କଣ କଣ? ମୁଁ ଟିକେ ସମସ୍ତଙ୍କୁ ଅନମ୍ୟୁଟ କରିଦଉଛି, ଗୋଟେ ଜୋର ପାଟି ଶୁଣିବାକୁ ଚାହୁଁଛି। ତମେ ମୁଁ ହଁ ଅନମ୍ୟୁଟ କର ସମସ୍ତେ, ସମସ୍ତେ ଅନମ୍ୟୁଟ କର, ଏକା ସାଙ୍ଗରେ ଘୋଘା ହବା। Thermodynamics says no,
No.
Means no.
It means Kinetics तार बाल बांका नहीं कर सकता।
No, no. No.
If thermodynamics say no, it means no. But if thermodynamics say yes, It may be.
It may be.
Maybe or
Yes, maybe.
Villain ଆକାରରେ ଆସିକିରି ତାକୁ ସାବୋଟାଜ କରିପାରେ। So a detectable length of time period ରେ ନ ହେଇପାରେ। So we close today's session. Mute yourself. Have a nice time till evening 8 o'clock. See again at 8 o'clock to have a meaningful 2 hours discussion to complete this. Bye.
Bye. Bye.
Bye, sir. I'm.